ପୁରୀରେ ଆୟୋଜିତ ହୋଇଛି ମୋ ବିଚ୍ କାର୍ଯ୍ୟକ୍ରମ, ଯେଉଁଠି ଆଜି ବିଶ୍ୱର ସବୁଠୁ ବଡ଼ ସଫେଇ ଅଭିଯାନ ଆରମ୍ଭ କରାଯାଇଛି। ଅନ୍ତର୍ଜାତୀୟ ସମୁଦ୍ରକୂଳ ସଫେଇ ଦିବସ ଅବସରରେ ସାରା ବିଶ୍ୱକୁ ଆଜି ପୁରୀରୁ ସନ୍ଦେଶ ଦିଆଯାଉଛି। ଫୋନି ବାତ୍ୟା ପରେ ପୁଣି ଥରେ ସାହସର ସହ ଛିଡ଼ା ହୋଇଛି ପୁରୀ। ଏନେଇ ଜିଲ୍ଲାର 140 କିଲୋମିଟର ବେଳାଭୂମିର 100ଟି ସ୍ଥାନରେ ଏକାଠି ହୋଇଛନ୍ତି 10,000 ସ୍ୱେଚ୍ଛାସେବୀ। ପରିବେଶକୁ ସୁରକ୍ଷା ରଖିବା ସହ ସମୁଦ୍ର ଉପକୂଳକୁ ସ୍ୱଚ୍ଛ ରଖିବାକୁ ବାର୍ତ୍ତା ଦିଆଯାଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ବି ସାମିଲ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଖାସ କରି ଫୋନି ବାତ୍ୟା ପରେ ଇଏ ଏକ ବଡ଼ ପ୍ରୟାସ ଏବଂ ବଡ଼ ମେସେଜ ମଧ୍ୟ ଦେଉଛି, ସାରା ବିଶ୍ୱକୁ ବଡ଼ ସନ୍ଦେଶ ମଧ୍ୟ ଦେଉଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସକାଳୁ ସକାଳୁ କେମିତି ନିଆରା ଦୃଶ୍ୟ ଆପଣ ଦେଖୁଛନ୍ତି ସମୁଦ୍ର କୂଳରେ?
ନିଶ୍ଚିତ ପକ୍ଷରେ ଫୋନି ବାତ୍ୟା ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା ପୁରା ପୁରୀ ସହରକୁ ଏବଂ ପୁରୀ ବେଳାଭୂମିକୁ, ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ବିଶ୍ୱକୁ ଗୋଟେ ବାର୍ତ୍ତା ଦେବା ପାଇଁ ମୋ ବିଚ୍ କାର୍ଯ୍ୟକ୍ରମ, ମୋ ବିଚ୍ ଅଭିଯାନ ଆରମ୍ଭ ହୋଇଥିଲା।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନେ ଟିକେ ହାତ ଉପରକୁ କରନ୍ତୁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନେ ଇଣ୍ଟରନ୍ୟାସନାଲ ଲେଫ୍ଟ ପଟକୁ ସେପଟକୁ ଚାଲନ୍ତୁ।
ଏବଂ ମୋ ବିଚ୍ ଅଭିଯାନରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଅବସରରେ, ଆପଣ ଦେଖିପାରୁଥିବେ ଯୁଆଡ଼େ ଆଖି ଦେଖାଯାଉଛି ସିଆଡ଼େ କେବଳ ବା ଭଲେଣ୍ଟିୟର ମାନେ ଦେଖାଯାଉଛନ୍ତି ଏବଂ ସେମାନେ ସଫେଇ କାର୍ଯ୍ୟରେ ସରିବା ପରେ ଠିକ୍ ସକାଳ 6ଟା ସମୟରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 6ଟାରୁ 7ଟା ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ 140 କିଲୋମିଟର ବ୍ୟାପୀ ଯେଉଁ ବେଳାଭୂମି ରହିଛି ସେ ବେଳାଭୂମିରେ ସଫେଇ କାର୍ଯ୍ୟ କରାଯାଇଥିଲା।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମସ୍ତେ ଷ୍ଟେଜ ଆଗକୁ ଆସିଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନେ ତାଙ୍କ ହାତ ଉପରକୁ କରନ୍ତୁ ଟିକେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନେ ଷ୍ଟେଜର ଲେଫ୍ଟ ପଟକୁ ଯୋଉଠି INTL ଫର୍ମେସନ ହଉଛି ସେଇଠିକି ଯାଆନ୍ତୁ।
ଏବଂ ପୁରୀ ସହରଟାକୁ 18ଟା ଜୋନ୍ କରାଯାଇଥିଲା ଏବଂ 18ଟି ଜୋନ୍ରେ ସଫେଇ କାର୍ଯ୍ୟ କରାଯିବା ପରେ ଏବେ ଠିକ୍ ପାନ୍ଥନିବାସ ବେଳାଭୂମିରେ ସମସ୍ତ ଯେଉଁ ଭଲେଣ୍ଟିୟର ମାନେ ସଫେଇ କାର୍ଯ୍ୟ କରୁଥିଲେ ସେମାନେ ଆସି ଏହି ସ୍ଥାନରେ ପହଞ୍ଚିଗଲେଣି।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନେ ଷ୍ଟେଜର ଲେଫ୍ଟ ପଟକୁ ଯାଆନ୍ତୁ ଯୋଉଠି INTL ଫର୍ମେସନ ହଉଛି।
ଆମ ସହିତ ମଧ୍ୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ଅନେକ ସ୍ୱେଚ୍ଛାସେବୀ ମଧ୍ୟ ଆସିକିରି ଯୋଡ଼ି ହେଇଗଲେଣି।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନେ ଷ୍ଟେଜର ଲେଫ୍ଟ ପଟକୁ ଯାଆନ୍ତୁ ଯୋଉଠି INTL ଫର୍ମେସନ ହଉଛି ଇଣ୍ଟରନ୍ୟାସନାଲ।
ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ଗୋଟେ ବିଶ୍ୱକୁ ଗୋଟେ ଏକ ସ୍ୱତନ୍ତ୍ର ବାର୍ତ୍ତା ଯାଉଛି ଏବଂ ଏହା ବିଶ୍ୱ ଇତିହାସରେ ସ୍ୱର୍ଣ୍ଣିମ ଇତିହାସରେ ମଧ୍ୟ ଲେଖା ହେବ ଯେ ଏତେ ସଂଖ୍ୟାର ଭଲେଣ୍ଟିୟର ଆଜି ସଫେଇ କାର୍ଯ୍ୟରେ ଯୋଗଦାନ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନେ ଷ୍ଟେଜର ଲେଫ୍ଟ ପଟକୁ ଯାଆନ୍ତୁ ଯୋଉଠି INTL ଫର୍ମେସନ ହଉଛି।
ଏଥିପାଇଁ ମୁଁ ବହୁତ ଗର୍ବିତ ଅଛି। ଆଉ ମୋ ବିଚ୍ ମାନେ ପୁରୀ ବିଚ୍ ଆଜି ସାରା ପୃଥିବୀରେ ଯେତେ ବିଚ୍ ଅଛି ସବୁଠି ଏଇ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମ ପୁରୀରେ ସବୁଠୁ ଗୋଟେ ନିଆରା ହେଇଛି। ଆଉ ଏତେ ସଂଖ୍ୟାରେ ଭଲେଣ୍ଟିୟର ଆସିଛନ୍ତି, ଏଥିପାଇଁ ମୁଁ ବହୁତ ଗର୍ବିତ ଅଛି। ଲୋକେ ସଚେତନ ହେବେ, ବିଚ୍ରେ କୌଣସି ପ୍ରକାର ପ୍ଲାଷ୍ଟିକ୍ ହଉ, କାଗଜ ହଉ, ଜରି ହଉ, କିଛି ବି ପକାଇବେନି। କାହିଁକିନା ଆମ ବିଚ୍ ଯେତେ କ୍ଲିନ୍ ରହିବ ସେତିକି ଟୁରିଷ୍ଟ ଆସିବେ, ଆଉ ଯେତିକି ଟୁରିଷ୍ଟ ଆସିବେ ଆମର ଇକୋନୋମିକ୍ ବଢ଼ିବ, ରୋଜଗାର ବଢ଼ିବ। କାହିଁକିନା ଏ ବିଚ୍କୁ ନେଇକରି ଆମେ ପୁରୀର ଆମର ରୋଜଗାର ନିର୍ଭର କରେ।
ଆଜି ସବୁଠାରୁ ହେଲା ବିଚ୍ର ଯେଉଁମାନେ ପ୍ରତିଦିନ ଷ୍ଟେକ୍ ହୋଲ୍ଡର, ଯେମିତି କହିପାରିବା ଫଟୋଗ୍ରାଫର ଆସୋସିଏସନ କୁହନ୍ତୁ କିମ୍ବା ଯେଉଁ ଅଟୋ ଚାଳକମାନେ ହୁଅନ୍ତୁ, ଘୋଡ଼ା ଚାଳକ ହୁଅନ୍ତୁ ଏବଂ ତା ସହିତ ଅନେକ
ପୂଜା ସଂସଦର ଲୋକମାନେ କୋଉଠି ଠିଆ ହେଇଛନ୍ତି?
ଫଟୋଗ୍ରାଫର ଯେତେ ଅଛନ୍ତି ସବୁ ଲୋକ ଆଦିରେ ଆଜି
ହଁ ହଁ
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନେ ଦୟାକରିକି ଲେଫ୍ଟକୁ ଇଣ୍ଟରନ୍ୟାସନାଲ ଫର୍ମେସନ ପାଇଁ ଯାଆନ୍ତୁ।
ଯେତେ ଲୋକ ବିଚ୍କି ନେଇକି ବ୍ୟବସାୟ କରନ୍ତି ସମସ୍ତେ ଆଜି ଭାଗ ନେଇଛନ୍ତି। କଲେଜ ପିଲା, ସରକାରୀ ଚାକିରିଆ ମାନେ, ଆମର ବ୍ୟବସାୟୀ ବନ୍ଧୁମାନେ, ହୋଟେଲିୟର୍ସ ମାନେ, ସବୁ ବର୍ଗର ଲୋକ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି।
ନିଶ୍ଚିତ ଆମ ସହିତ ଆଉ ଜଣେ ଅଛନ୍ତି ସ୍ୱେଚ୍ଛାସେବୀ। କ'ଣ କହିବା, ମନ ଭିତରେ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ କହିବାକୁ ଯିବ, ଏ ଭଗବାନ ଦେଇଥିବା ଯେଉଁ ସମୁଦ୍ର, ଏହାକୁ ଯେତେ ଆମେ ସଫା ରଖିବା, ଆମର ଭଗବାନ ଆମ ଉପରେ ଖୁସି ହେବେ। ଏବଂ ଯେଉଁ ଏଠି ଅତିଥି ଆସୁଛନ୍ତି, ଆମର ଅତିଥି ଦେବ ଭବ ଯେଉଁ ଶୃଙ୍ଖଳା ରହିଛି, ଆମର ଅତିଥିକି ଆମେ କେତେ ପରିଷ୍କାର ପରିଚ୍ଛନ୍ନ ଜାଗା ଦେଇପାରିବା, ଏଥିରେ ପୁରୀର ସବୁ ଅଧିବାସୀମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଅଧିକାର ରହିଛି। ଏବଂ ବିଶେଷ କରି ଆଜି ଯେଉଁ ଭାବରେ ଜନସଚେତନ ହେଇଛି, ଏହା ନିଶ୍ଚିତ କେବେ ବି ହେଇନଥିଲା। ଆଗାମୀ ଦିନରେ
ଇତିହାସ ସୃଷ୍ଟି କରିବ, ବିଶ୍ୱର ଯଦି ରେକର୍ଡ ମଧ୍ୟ ସୃଷ୍ଟି କରିବ।
ନିଶ୍ଚିତ ବିଶ୍ୱରେ ଏକ ରେକର୍ଡ ସୃଷ୍ଟି କରିବା। ଏହା ଆଜି ଏତେ ସଂଖ୍ୟାରେ ପୁରୀର କୌଣସି ଆବାଳ ବୃଦ୍ଧବନିତା ଯେଉଁଠି ଦେଖନ୍ତୁ, କେବଳ ମୋ ବିଚ୍, ମୋ ବିଚ୍, ମୋର ସମୁଦ୍ର ପ୍ରତି ଯେଉଁ ଲୋକଙ୍କର ଆଗ୍ରହ ବଢ଼ିଛି, ନିଶ୍ଚିତ ଭାବରେ ମୁଁ କହିବି ଏ ଲୋକ ସଚେତନ ସହିତ ଟୁରିଷ୍ଟ ମାନେ ମଧ୍ୟ ସଚେତନ ହେବେ।
ନିଶ୍ଚିତ ପକ୍ଷରେ ଟୁରିଷ୍ଟ ମାନେ ସଚେତନ ହେବେ। ଆମ ସହିତ ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି। ଯେତେବେଳେ ଆପଣ ଆସି ପହଞ୍ଚିଲେ ଏବଂ ସଫେଇରେ କାର୍ଯ୍ୟରେ ଲାଗି ପଡ଼ିଲେ, ଗୋଟେ ଭିନ୍ନ ଗୋଟେ ଧାରଣା ଗୋଟେ ସୃଷ୍ଟି ହେଇଥିବ।
ପ୍ଲିଜ ରିକ୍ୱେଷ୍ଟ କରାଯାଉଛି, ଲେଫ୍ଟ ସାଇଡରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ପ୍ଲିଜ କୋଅପରେଟ କରନ୍ତୁ।
ନା, ଏଇଟା ଆମର ନିଜର କର୍ତ୍ତବ୍ୟ।
ଆପଣଙ୍କୁ ଲାଇନରେ ଠିଆ କଲେ କାହିଁକି ପଳଉଛନ୍ତି?
ଆମେ କର୍ତ୍ତବ୍ୟକୁ ଯଦି ନ କରିବା, ଆମେ ଭବିଷ୍ୟତର ବଂଶଧର ପାଇଁ ଆମେ ଯେଉଁ ସମାଜ ଆଉ ପରିବେଶ ଛାଡ଼ିବା ତାହା ଅସୁବିଧା କରିବ।
ପ୍ଲିଜ ଯୋଉମାନେ ଅଛନ୍ତି ସେଠି INTL ବାଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ପ୍ଲିଜ ସେଠି ରୁହନ୍ତୁ। ଗୋଟେ ଗୋଟେ ଲେଟର ସାରି ସାରି ଗଲେ ଆମେ ଇଜି ଅଫ୍ ହେଇଯିବ, ଜଲ୍ଦି ସାରିଯିବା 15-20 ମିନିଟ୍ ଭିତରେ।
ତେଣୁ ଆମେ ବର୍ତ୍ତମାନ ସଚେତନ ହେବା। ଆମର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ଆମେ କେମିତି ସଫା ରଖିବା, ସ୍ୱଚ୍ଛ ରଖିବା, ଆଉ ସମସ୍ତଙ୍କୁ ନେଇକିରି ଏ ପୁରୀ ଗୋଟେ ପୃଥିବୀର ସର୍ବଶ୍ରେଷ୍ଠ ବେଳାଭୂମି ଭାବେ ବାହାରିବ, ସେଥିପାଇଁ ଆମେ ସଚେତନ।
ନିଶ୍ଚିତ ପୁରୀ ଗୋଟେ ସର୍ବଶ୍ରେଷ୍ଠ ବିଚ୍ ହଉ, ଏହା ହିଁ କାମନା କରିଛନ୍ତି ସମସ୍ତ। ମୁଁ ଦେଖେଇବାକୁ ଚାହିଁବି ପୂଜା, ଶେଷରେ ଆପଣ ଦେଖିପାରୁଥିବେ ମୋ ବିଚ୍ ଯେଉଁ ଲେଖାଯାଇଛି, ସେ ମୋ ବିଚ୍ ଲେଖାକୁ ଫର୍ମେସନ କରୁଛନ୍ତି ସମସ୍ତ ସ୍ୱେଚ୍ଛାସେବୀ ମାନେ, ଯାହାକି ଡ୍ରୋନ୍ କ୍ୟାମେରାରେ ମଧ୍ୟ ପୁରା ଦେଖାଯିବ ଯେ କିଭଳି ଭାବେ ମୋ ବିଚ୍ ଲେଖାଯାଉଛି, କାରଣ ଏ ବାର୍ତ୍ତା ବିଶ୍ୱକୁ ଯିବ।
ଯୋଉମାନଙ୍କୁ ଥରେ ଲେଟର ଆସାଇନ କରାଗଲା ସେମାନେ ସେଇଠି ରହିବେ। ଦୟାକରି କୋଅପରେଟ କରନ୍ତୁ। ଯୋଉମାନଙ୍କୁ ଥରେ ଲେଟର ଆସାଇନ ହେଇଯାଉଛି ସେମାନେ ଦୟାକରି ସେଇଠି ରୁହନ୍ତୁ।